ରାତିରେ ଅଚାନକ ମାଡ଼ି ଆସିଲା ଆଉ ସବୁ ଛାରଖାର କରି ଚାଲିଗଲା। କପ୍ତିପଦା ଉପଖଣ୍ଡରେ ଗତକାଲି ବିଳମ୍ବିତ ରାତିରେ କାଳ ବୈଶାଖୀ ରଚିଛି ତାଣ୍ଡବ। କପ୍ତିପଦା ବ୍ଲକ ଶରତ କେଶପଡ଼ା ଅଞ୍ଚଳରେ ଘରେ ଶୋଇଥିବା ଅବସ୍ଥାରେ କାନ୍ଥ ପଡ଼ି ଦମ୍ପତି ଗୁରୁତର ହୋଇଥିବା ବେଳେ ଉପଖଣ୍ଡର ଅନ୍ୟ ସ୍ଥାନରେ ମଧ୍ୟ କାଳବୈଶାଖୀ କରିଛି ଭଙ୍ଗାରୁଜା। ଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘର ଉପରେ ଗଛ ପଡ଼ିଥିବା ବେଳେ କେହି ମୃତାହତ ହୋଇନାହାନ୍ତି, ହେଲେ ଘରର ଟାଇଲ୍ ଭାଙ୍ଗିଯାଇଛି। ସେହିପରି କପ୍ତିପଦା ବ୍ଲକର ପୋଡ଼ାଡିହା ମନଭଙ୍ଗା ନିକଟରେ କାଳବୈଶାଖୀ ଦୁଇ ଜଣଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇ ଫୋପାଡ଼ି ଦେଇଛି। ଏପରିକି ସୌମ୍ୟ ରଞ୍ଜନ ବାରିକଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇ ଛାରଖାର କରିଦେଇଛି। ଏହି ସମୟରେ ଘର ଭିତରେ ତାଙ୍କ ସମ୍ପର୍କୀୟ ରହିଥିବା ବେଳେ ସେ ଆହତ ହୋଇଛନ୍ତି। ଯଦିଓ କାଳବୈଶାଖୀ ପ୍ରଭାବରେ କୌଣସି ଜୀବନ ଯାଇନାହିଁ, ହେଲେ ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି।
ଜୋର ପବନ ହେଲା ଏଇ 10ଟା ବେଳେ। ଆଉ ଟିକେ ଶୋଇ ଯାଇଥିନୁ, ଏଇ ଶୋଇ ଯାଇଥିଲି, ଦେଇକି ଉଠିଲି। ଉଠିକି ଦେଇକି ଶୁଣୁଛେ ଯେ ଏଇ ପାହାଡ଼ ବାଟୁ ଖାଲି ହୁ ହୁ ଆସୁଛି। ଆଉ ତାପରେ ମହୁଲ ଦୁଇଟା ଛାତ ଉପରେ ଶୁଖେଇ ଦେଇଛେ ଗୋଟେ ବୁରାର। ଦେଖି ହଏ ତ ବର୍ଷା ଆସୁଛି, ମୁଁ ଯାଏ ଉଠେ। ଟର୍ଚ୍ଚ ଗୋଟେ ଧରିକରି ସେ ଶିଣି କାଠରେ ଉଠିକି ଆଉ ସେ ମହୁଲ ଗୁଡ଼ାକୁ ଆଣି ଆଇଲି। ଘରେ ରଖିଦେଲି। ତ ମୋ ପଛ ପବନ ଆସିଲା ମାନେ ଜୋରସୋର ପବନ। ତାପରେ ମୁଁ ଦୁଆରେ ଠିଆ ହେଇଛି, ଏଇଠି ଦୁଆରେ। ଆଉ ଦୁଆରେ ଠିଆ ହେଇଛି, ଅଟକି ହେଲା ନାହିଁ। ପୁଣି ଆଉ ଗୋଟେ ପଛରେ ଆସିଲା ଜୋର ପବନ। ସେ ଜୋର ପବନ ଯେତେବେଳେ ଆସିଲା, ସେତେବେଳେ ମୁଁ ଘରେ ପଶିଗନି। ଘରେ ପଶିକରି ସେଇ ଘର ଭିତର କବାଟଟାକୁ ଠେଲିକି ରହିନି। ଆଉ ଠେଲିକି ରହିନି। ଆଉ ବାହାରେ ଥିଲେ କେଜାଣି ଯାହା ଜଣସି ହେଇଥାନ୍ତି କିସ। ଆଉ ବାହାରେ ରହିନି ନାହିଁ। ବାହାରେ ରହିନି ନାହିଁ ଯେତେବେଳେ ଆଉ ଛେଳିକା ସବୁ ରହିଛନ୍ତି, ତାର ଉଡ଼େଇ ନେଇଗଲା। ଘାଡ଼ ଘୁଡ଼ ଘାଡ଼ ଘୁଡ଼ ଶବ୍ଦ ହେଉଥାଏ। ହଁ, ସବୁ ଦେଇକି ଗୁଣ୍ଡା କରିଦେଲା। ଦେଇକି ମୁଁ ଆଉ ବର୍ଷା ଛାଡ଼ିଲାକୁ ଉଠିନି। ଉଠିକି ଦେଖିନି ଛେଳିଆ କାନ୍ଦୁଛନ୍ତି। ଛେଳି କାନ୍ଦିକି ଦେଇକି ମୁଁ କହିନି ଆଉ କ'ଣ କରିବି ଛେଳି। ସେଠି ବର୍ଷାରେ ଭିଜି ଭିଜି ସେ ଛେଳିଆକୁ ଛାତ ଘରେ ନେଇକରି ଘୋଷାରି ଘୋଷାରି ନେଉଛେ ସେମାନଙ୍କୁ। ଏ ଛାତ ଉପରେ, ଏଇଠି ଛାତ ଉପରେ ସବୁ ଗୁଣ୍ଡା କରିଦେଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।